ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ନର୍ସ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଧୀନ ଗୌଣୀଘସା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଏଏନ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ରାଉତ। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଲୋକଙ୍କ ପାଇଁ ହିଁ ବଞ୍ଚନ୍ତି, ଆଉ ଲୋକଙ୍କ ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହେବା ସହ ସ୍ଥିତି ପରିସ୍ଥିତି ସବୁର ସାମ୍ନା କରି ଲୋକଙ୍କ ସେବା କରିଥାନ୍ତି। ତେଣୁ ସେ ତାଙ୍କର ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ନର୍ସ ସମ୍ମାନରେ ପୁରସ୍କୃତ ହେବା ନିମନ୍ତେ ମନୋନୀତ ହୋଇଛନ୍ତି, ଯାହାକି ରାଷ୍ଟ୍ରପତି ଏହି ପୁରସ୍କାର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଦୀର୍ଘ 19 ବର୍ଷ ହେଲା ଗୁଣିଓଷା ସବ୍ ସେଣ୍ଟରରେ କାମ କରି ଆସୁଛି। ଦୁର୍ଗମ ଅଞ୍ଚଳ, ଆଦିବାସୀ ଲୋକ ବହୁତ ଅଛନ୍ତି। ଆଉ ମୁଁ ସବୁବେଳେ ଏଠି, ଆଉ ମୁଁ ଯେତେବେଳେ ଫାଷ୍ଟ ଥିଲି ସେତେବେଳେ ଲାଇନ୍ ବି ପାଣି ଫାଣିର କିଛି ସୁବିଧା ନଥିଲା, ତଥାପି ମୁଁ ରହିଥିଲି। ଆଉ ତାପରେ ମୁଁ କହିଲି ନ ରହିଲେ କିଛି ମାନେ କାମ ହେଇପାରିବନି, ସେଥିପାଇଁ ମୁଁ ଏଠି ରହେ। ଆଉ ସାଇକେଲରେ ସବୁବେଳେ ଡ୍ୟୁଟି ଯାଏ। ଆଉ ବର୍ଷା ଦିନରେ ଯେଉଁ ନଈ ନାଳ ବଢ଼ିଯାଏ, ଚାଲି ଚାଲି ବି ନଈ ପାର ହେଇକି ଯାଏ। ଆଉ ବେଶୀ ହେଲା କରୋନା ସମୟରେ ହେଉଛି ମୁଁ ଛୁଟି ଜମା ନେଇନି, ଏଠି ରହିଥିଲି। ଆଉ ସବୁବେଳେ ବି ଲୋକଙ୍କ ସାଙ୍ଗରେ ଯାଇକି ସବୁ ଦେଖାଶୁଣା କରେ। ଆଉ ରାତିରେ ବି ଯିଏ ଡାକିନେ ବି ସୁଦ୍ଧା ମୁଁ ଯାଏ। ରାତିରେ ମାନେ ମୋର ଡ୍ୟୁଟି ନଥିଲେ ବି ମୁଁ ଯାଏ, କାରଣ ଜରୁରୀକାଳୀନ ପରିସ୍ଥିତିରେ ଲୋକ ରାତି ମୋତେ ଆସିକି ଡାକନ୍ତି। ଆଉ ସେଥିପାଇଁ ମୁଁ ରାତି ଉଠେ, ତାଙ୍କ ସାଙ୍ଗରେ ବି ଯାଏ। ଆଉ ସିଏ ଯଦି ନଯାଏ, ନ ଇଏ କେହି ନ ଆସିଥାନ୍ତି, ଜଣେ ଆସିଥାଏ, ସେ ସମୟରେ ମୋ ସ୍ୱାମୀକୁ ନେଇ ରାତିରେ ଯାଏ। ଆଉ କରୋନା ଟାଇମ୍ରେ ମୁଁ ସବୁ ଘର ଘରକା ବୁଲିକି ସର୍ଭେ କରେ, ଛୁଟି ନେଇ ନେଇ ଯାହାକୁ ଜ୍ୱର ହେଉଥାଏ, ଯାହା ମୁଁ ନପାରେ, ମୋ ଦ୍ୱାରା ନ ହୁଏ, ମୁଁ ରେଫର୍ କରେ ମେଡ଼ିକାଲ ବି। ଆଉ ମେନ୍ ହେଲା NSB case ବି ସୁଦ୍ଧା, ପୁରୁଷ ବନ୍ଧ୍ୟାକରଣ, ଯାହାକି ଜଣେ ପୁଅ ପିଲା ଦେବା ଅସମ୍ଭବ, ସେ କେସ୍ ବି ମୁଁ ସବୁ ବର୍ଷ ଦେଇ ଚାଲିଛି। ସବୁ ବର୍ଷ ଜଣେ ପୁଅ ପିଲାକୁ ଅପରେସନ୍ କରିବା ଆମ ଓଡ଼ିଶାରେ ବି ବହୁତ କଷ୍ଟକର, କାରଣ ପୁଅ ପିଲାକୁ ନେବା, ମୋଟିଭେଟ୍ କରିକି ନେବା ମାନେ ଜଣେ ଝିଅ ଛୁଆ କତିରେ ଅସମ୍ଭବ। ତଥାପି ମୁଁ ସେ କେସ୍ ଆମର ଏଇ ଗୁଣିଓଷା ଆଦିବାସୀ ଲୋକ ହେଇଥିଲେ ମୁଁ ତାଙ୍କୁ ବାରମ୍ବାର ବୁଝେଇଛି, ପ୍ରତିବର୍ଷ ବି ଦେଇ ଚାଲିଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଁ ଖୁସି ସହିତ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆଉ ଏଇଟା ହେଉଛି ସମିତିଙ୍କର ସହଯୋଗ ସହାନୁଭୂତି ଯୋଗୁଁ ମୁଁ ପାଇଛି। ଏଇଟା ମୋ ଦ୍ୱାରା ବି ନୁହେଁ, ମୁଁ ସମିତିଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ବି ମୁଁ ପାଇଛି। ଲୋକମାନେ ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ, କାରଣ ତାଙ୍କର ସୁବିଧା ମୋତେ ସେ ଭଲ ପାଇବାର ମୁଖ୍ୟ କାରଣ ହେଲା ସେ ଯେତେବେଳେ ଆସନ୍ତି ମୁଁ ମନା କରେନି। ରାତି 5 ଅଧର ଯେତେବେଳେ ଆସିଲେ ବି ମୁଁ ତାଙ୍କର ମାନେ ଉଠେ, କ'ଣ ପାଇଁ ଆସିଛନ୍ତି ବୋଲି ପଚାରେ, ସେଥିପାଇଁ ସେମାନେ ମୋତେ ଭଲ ପାଆନ୍ତି।
ସୂଚନାଯୋଗ୍ୟ ଯେ 2003 ମସିହାଠାରୁ ଦମୟନ୍ତୀ ଦୀର୍ଘ 19 ବର୍ଷ ଧରି ବ୍ଲକର ଦୁର୍ଗମ ଗୌଣଘସା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଞ୍ଚଳରେ ଗରିବ, ନିରକ୍ଷର ତଥା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଘରେ ନିଷ୍ଠାପର ଏବଂ ନିରବଚ୍ଛିନ୍ନ ଭାବେ ସେବା ପହଞ୍ଚାଇ ଆସୁଛନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ସହିତ ଏପରିକି ବର୍ଷା ଦିନରେ କେତେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲେ ମଧ୍ୟ ସେ ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଚାଲି ଚାଲି କିମ୍ବା ସାଇକେଲରେ ଯାତାୟାତ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି।
ଶୁଣି ବହୁତ ଖୁସି, ବହୁତ ଖୁସି ତ ହେବା ନିଶ୍ଚିତ କଥା, ଗର୍ବ ଗୌରବ ମନେ କଲୁ। କାରଣ ସେ ମହିଳା ସ୍ୱାସ୍ଥ୍ୟକର୍ମୀ ଆମେ ଯାହା ଦେଖି ଆସୁଛୁ, ସେ କି ଖରା କି ବର୍ଷା କି ଶୀତ ସବୁଦିନ ସେ ତାଙ୍କ କର୍ତ୍ତବ୍ୟରେ ନିଷ୍ଠାପର ସହିତ କାମ କରନ୍ତି, ରୋଗୀମାନଙ୍କ ଭଲ ମନ୍ଦ ବୁଝନ୍ତି। ଗର୍ଭବତୀ ମା ମାନଙ୍କର କୌଣସି ଅସୁବିଧା ହେଲେ ସେ କି ଦିନ କି ରାତି ଆଣିକି ମେଡ଼ିକାଲ ପରାମର୍ଶ ନେଇ ସେବା କରିଦିଅନ୍ତି। ବିଭିନ୍ନ କରୋନା ସମୟରେ ସେ ମାନେ ଗମନାଗମନ ଅସୁବିଧା କି ରେଷ୍ଟ୍ରିକ୍ସନ୍ ସମୟରେ ବି ଲୋକଙ୍କର ଭଲ ମନ୍ଦ ସ୍ୱାସ୍ଥ୍ୟ ଅବସ୍ଥା ବୁଝିକି ତାଙ୍କ ସେବା ବି କରି ଆସିଛନ୍ତି। ସେଇଟା ତ ଶୁଣିକି ଆମେ ବହୁତ ବହୁତ ଖୁସି ଲାଗିଲା କି ଏଇଭଳିଆ ଆମେ ଚାହୁଁଛୁ ଅଲଗା ଯେତିକି କର୍ମଚାରୀମାନେ ରହିଲେ ସେ ତାଙ୍କଠୁ ସେତିକି ସିଏ ଇଭିନ୍ ଆମେ ବି ତାଙ୍କଠୁ ପ୍ରେରଣାଦାୟୀ ହେବୁ। କାହିଁକି ନା ଜଣେ ଯଦି ଠିକ୍ ସତ୍ୟ କର୍ମ ନିଷ୍ଠାଟା କର୍ତ୍ତବ୍ୟଟା ଠିକ୍ କରିବ, ଦିନେ ନା ଦିନେ ସେ ଉପରକୁ ଯିବାଟା ନିଶ୍ଚିତ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣାଦାୟକ ମେସେଜ ହେବ ଆମମାନଙ୍କ ପାଇଁ। ଆଉ ଟୋଟାଲ ଯେତିକି ଡିଷ୍ଟ୍ରିକ୍ଟ, ଟୋଟାଲି ସାରା ରାଜ୍ୟ ପାଇଁ ବି ଏଇଟା ଗୋଟେ ଗର୍ବ ଗୌରବ। ଏଇଟା ତାଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ ଯେ ଯିଏ ଠିକ୍ ସତ୍କର୍ମ କରିବ, କର୍ମଟା ଠିକ୍ କରିବ, ଲୋକଙ୍କର ସେବା ଠିକ୍ ସେ କରିବ, ସେ ଦିନେ ନା ନିଶ୍ଚିତ ଉପରକୁ ଯିବ, ପୁରସ୍କୃତ ହେବ।
ଏହାଛଡ଼ା ଶିଶୁମାନଙ୍କର ଯତ୍ନ ନେବା, ଛୋଟ ଛୋଟ ପିଲାଙ୍କ ଟୀକାକରଣ କାର୍ଯ୍ୟକ୍ରମ, ମହିଳା ଓ ପୁରୁଷ ବନ୍ଧ୍ୟାକରଣ, ସୁରକ୍ଷିତ ମାତୃତ୍ୱ, ପରିବାର ନିୟୋଜନ ଓ ସ୍ୱଚ୍ଛ ଭାରତ ଅଭିଯାନ ଆଦି କାର୍ଯ୍ୟକ୍ରମକୁ ସେ ସୁଚାରୁ ରୂପେ ତୁଲାଇଥାନ୍ତି।
ତେଣୁ ସେ ଜାତୀୟ ପୁରସ୍କାର ପାଇଁ ମନୋନୀତ ହେବା ପରେ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଏକଥା ତ ଶୁଣିକି ବହୁତ ଖୁସି ଲାଗୁଛି ଯେ ସେ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଆଉ ତାଙ୍କ କାମକୁ କହିବା ପାଇଁ ଗଲେ ଏହା ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ଅଟେ। କାରଣ ସେ ଏମିତି କାମ କରୁଥିଲେ ଯେଉଁଟାକି ହରିଚନ୍ଦନପୁର ବ୍ଲକର ଗଉଣୀଘୋଷା ଏକ ଦୁର୍ଗମ ଏରିଆ ଅଟେ, ଯେଉଁଠିକି ନିରକ୍ଷର ଆଦିବାସୀ ବହୁଳ ଅଞ୍ଚଳ ସେ। ଆଉ ସେଇଭଳି ଏରିଆରେ ଲୋକଙ୍କୁ ସଚେତନ କରିବା ପାଇଁ ତା ସହିତ ସେ ପାଦରେ ଚାଲି ଚାଲି ନଦୀ ପାହାଡ଼ ଡେଇଁ ଖରା ବର୍ଷା ଶୀତ କାକର କିଛି ନ ମାନି ସେ ଲୋକଙ୍କ ପାଖରେ ସେବା ପହଞ୍ଚାଉଥିଲେ। ଘର ଘର ବୁଲି ସେ ଔଷଧ ପ୍ରଦାନ କରୁଥିଲେ। ଏକଥା ହରିଚନ୍ଦନପୁର ଅଞ୍ଚଳ କ'ଣ, ସାରା ଭାରତବର୍ଷ ପାଇଁ ଗୋଟେ ପ୍ରେରଣାଦାୟକ ଅଟେ। ଆଉ ସମସ୍ତ ଯୁବପିଢ଼ି ଯଦି ୟାଙ୍କର କାମକୁ ଦେଖି ସମସ୍ତେ ନିଜ ନିଜର ଯେକୌଣସି ଯିଏ ଯେକୌଣସି କାମ କରୁଥାନ୍ତୁ ନା କାହିଁକି, ନିଜ କାମକୁ ସେ ଏମିତି ଭାବରେ କରିବେ, ତାହେଲେ ସମସ୍ତେ ମଧ୍ୟ ଏମିତି ପୁରସ୍କୃତ ହେବା ପାଇଁ ମନୋନୀତ ହେଇପାରିବେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।